ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓମ୍। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କର ଅତିଶୟ ଭଲ ପାଉଥିବା ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ମହାପୁରୁଷଙ୍କର ଅପାର କୃପା, ଅପାର ଦୟା ସେ ମାଳିକା ପ୍ରେମୀମାନଙ୍କ ଉପରେ ସେଇ କୃପା ବରସି ଯାଉ। ଆମ୍ଭେମାନେ ଚ୍ୟାନେଲ ମାଧ୍ୟମରେ ଏତିକି କେବଳ ପ୍ରାର୍ଥନା କରିବା। ଆଗତ ଭବିଷ୍ୟତର କଥା ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କ ମାଧ୍ୟମ କରି ଆମ୍ଭମାନଙ୍କ ପାଇଁ କ'ଣ କହିଛନ୍ତି, ଆଗତ ଭବିଷ୍ୟତରେ କ'ଣ କ'ଣ ଘଟଣା ଘଟିବ, ଆଉ ଯେଉଁ ଘଟଣା ଗୁଡ଼ିକ ସବୁ ଘଟି ସାରିଲାଣି, ଗୋଟିଏ ପରେ ଗୋଟିଏ ଯଦି ଆମେ ଆଗତ ଭବିଷ୍ୟତର ମାଳିକାକୁ ମିଳେଇବା, ଆମ ଆଖି ସାମ୍ନା ଦୃଶ୍ୟ ପଟରେ ଜଳ ଜଳ ହେଇ ଦେଖାଯାଉଛି ମାଳିକା କେତେ ସତ୍ୟ। ସେଇଥିପାଇଁ ଆପଣମାନଙ୍କର ମାଳିକା ପ୍ରତି ଅତି ଭଲ ପାଇବା ବଢ଼ିଛି ଭକ୍ତବନ୍ଧୁ। କାହିଁକିନା 600 ବର୍ଷ ତଳର ତାଳପତ୍ର ଲେଖନୀର ସେହି କାଳଜୟୀ ଲେଖା ଆଜି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ପୁନଶ୍ଚ ମହାପୁରୁଷ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଜାଇଫୁଲ ମାଳିକା, ବାବୁରେ କଳିଯୁଗରେ ଆଉ କ'ଣ ଘଟିବ, କ'ଣ ଘଟିବ? କହିଲେ ଲୁଟିବେ ଦେବ ସମ୍ପତ୍ତି, ଲୁଟିବେ ଦେବ ସମ୍ପତ୍ତି,
ଲୁଟିବେ ଦେବ ସମ୍ପତ୍ତି, ଲୁଟିବେ ଦେବ ସମ୍ପତ୍ତି।
ମନ୍ଦିରରୁ ଚୋରି କରିବେ ମୂର୍ତ୍ତି ଲୋ ଜାଇଫୁଲ, ପାପ ପୁଣ୍ୟକୁ ନଥିବ ଭୀତି, ପାପ ପୁଣ୍ୟକୁ ନଥିବ ଭୀତି,
ପାପ ପୁଣ୍ୟକୁ ନଥିବ ଭୀତି, ପାପ ପୁଣ୍ୟକୁ ନଥିବ ଭୀତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି, ବାବୁରେ କଳିଯୁଗରେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ସମସ୍ତ ମନୁଷ୍ୟମାନଙ୍କର ଯେମିତି ପର ଉପରେ ଖାଇବାର ଗୋଟେ ଅଭ୍ୟାସ ରହିବ, ଆଉ ପର ଧନକୁ ହରଣ କରିବାର ସ୍ୱଭାବ ବଢ଼ିଯିବ, ଆଉ ଦେବତାମାନଙ୍କର ସମ୍ପତ୍ତି ଲୁଟି ଖାଇବା ପାଇଁ ଭକ୍ତବନ୍ଧୁ ଏଭଳି ଭାବରେ ଠକ ଟାଉଟର ମାନଙ୍କର ଆବିର୍ଭାବ ହେବ, ଯେଉଁମାନେ ଜବରଦସ୍ତି କ'ଣ କରିବେ ନା ଲୁଟିବେ ଦେବ ସମ୍ପତ୍ତି, ଦେବତାମାନଙ୍କର ସମ୍ପତ୍ତି ଲୁଟି ଖାଇବେ। ଭକ୍ତବନ୍ଧୁ ଆଜି ଆପଣମାନେ ଦେଖନ୍ତୁ ଦେବୋତ୍ତର ଲୁଟି ଖାଉଛନ୍ତି। ଆଉ ଆଜି ମଧ୍ୟ ମହାପୁରୁଷ ଯାହା ଲେଖିଥିଲେ କିଭଳି ଭାବରେ ସତ୍ୟ ହୋଇଛି। ମନ୍ଦିରରୁ ଚୋରି କରିବେ ମୂର୍ତ୍ତି, ମନ୍ଦିରରୁ ମୂର୍ତ୍ତି ଚୋରି କରିବା ପାଇଁ ମଧ୍ୟ ପଛଉନାହାନ୍ତି। କିଛି ଦିନ ତଳେ ଆପଣମାନେ ଦେଖିଥିବେ ମନ୍ଦିରରୁ ମୂର୍ତ୍ତି ଚୋରି କରିଥିବା ଲୋକଟି ତା ପଛରେ ପୋଲିସ ପଡ଼ିଛନ୍ତି, ସେ ପାଣିରେ ବୁଡ଼ୁଛି ଉଠୁଛି, ଏପଟୁ ଯାଇ ସେପଟୁ ବାହାରିଲାଣି। ଆମେ ଟିଭି ମାଧ୍ୟମରେ ଏ କଥାକୁ ସମସ୍ତେ ଦେଖିଛେ। ଆଉ ଯେଉଁ କଥାକୁ ଦେଖି ସାରିଲା ପରେ ଧରା ପଡ଼ିଲା ସେ ମୂର୍ତ୍ତି ଯାହା ମନ୍ଦିରରୁ ପୂଜକ ଚୋରି କରିଥିଲା। ଭକ୍ତ ବନ୍ଧୁ ତାକୁ ଦେଖି ସାରିଲା ପରେ ଲାଗୁଛି ମହାପୁରୁଷଙ୍କର ବାକ୍ୟ କେତେ ସତ୍ୟ। ଭକ୍ତବନ୍ଧୁ ମହାପୁରୁଷ କହିଲେ ଲୁଟିବେ ଦେବ ସମ୍ପତ୍ତି, ମନ୍ଦିରରୁ ଚୋରି କରିବେ ମୂର୍ତ୍ତି। ମନ୍ଦିରରୁ ମୂର୍ତ୍ତି ଚୋରି କରିବାକୁ ମଧ୍ୟ ପଛେଇବେ ନାହିଁ। ଦେବତାମାନଙ୍କ ଉପରେ, ପ୍ରଭୁଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ହେଲେ ପ୍ରଭୁଙ୍କର ମୂର୍ତ୍ତି ଚୋରି ହେବ। ସେଇଥିପାଇଁ ମନ୍ଦିରରେ ଏତେ ଏତେ ବଡ଼ ତାଲା। ଭକ୍ତବନ୍ଧୁ ପାପ ପୁଣ୍ୟକୁ ନଥିବ ଭୀତି, କାହିଁକି ନା ପାପ ପୁଣ୍ୟକୁ କାହାର ଡର ହିଁ ନଥିବ। ମହାପୁରୁଷ କହୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ଲକ୍ଷେ ଲକ୍ଷେ ଧନ ସମ୍ପତ୍ତି ମଧ୍ୟ ଲୁଟି ଖାଉଛନ୍ତି। ଭକ୍ତବନ୍ଧୁ ଜମିକୁ ନିଜ ନାମରେ କରୁଛନ୍ତି। ଭକ୍ତବନ୍ଧୁ ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ଜମି ସମ୍ପତ୍ତିକୁ ମଧ୍ୟ ଅନେକ ଲୁଟି ଖାଇବେ। ଭକ୍ତବନ୍ଧୁ ମହାପୁରୁଷ କ'ଣ କହିଲେ ଆପଣ ଜାଣିଛନ୍ତି, ସମସ୍ତଙ୍କର ସେ ଅଧିକାର ଅଛି, ବାପର ଧନେ ପୁତ୍ରର ପୂର୍ଣ୍ଣ ଅଧିକାର। ମହାପ୍ରଭୁଙ୍କର ସମ୍ପତ୍ତିରେ ସମସ୍ତଙ୍କର ଭାଗ ଅଛି, ଏ କଥା ସତ୍ୟ। ହେଲେ ଲୁଟି ଖାଇବା, ଭଗବାନ ଆମର ରହିବେ ଉପାସ ଆଉ ଆମେ ଲୁଟି ଖାଇବା ତାଙ୍କର ସମ୍ପତ୍ତି ବିଲକୁଲ ନୁହେଁ। ଭକ୍ତବନ୍ଧୁ ମହାପୁରୁଷ କ'ଣ କହିଲେ, ଆଉ କ'ଣ ହବ, ମଠ ବାଡ଼ିର ସମସ୍ତ ସମ୍ପତ୍ତିକୁ ନିଜ ନାଁରେ କରି ନେଇଯିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି, କହିଲେ ସମ୍ପତ୍ତି ଲୁଟିବେ ମନ୍ଦିରୁ ଜମି କରି ଦଖଲ, ଦେବା ଦେବୀ ବେଶ ହୋଇଣ କିଛି କରି ନକଲ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ସମ୍ପତ୍ତି ଲୁଟିବେ ମନ୍ଦିରୁ ଜମି କରି ଦଖଲ। ଆଗତ ଭବିଷ୍ୟତର କଥା ଶ୍ରବଣ କରନ୍ତୁ ଭକ୍ତବନ୍ଧୁ।
କ'ଣ କହିଲେ? ସମ୍ପତ୍ତି ମନ୍ଦିରରୁ ଲୁଟିବେ ଆଉ ଜମି ଜବରଦଖଲ କରିବେ। ଯେଉଁ ଭାଗ ଦିଆଯାଇଥିବ ଠାକୁରଙ୍କ ସେବାକାରୀମାନେ ନେଇଥିବେ ଯେ ତୁ ଏଇ ସେବା କରିବୁ ଠାକୁରଙ୍କର, ତେଣୁ କିଛି ଜମି ଆଗରୁ କରେଇ ଦେଉଥିଲେ, ସାରା ବର୍ଷ ତୁ ଠାକୁରଙ୍କର ଯେକୌଣସି ସେବା ହଉ କରିବୁ ଆଉ ତୁ ଏ ଜମି ଖାଇବୁ। କିନ୍ତୁ ସିଏ ଜମିକୁ ଆଜି ସେ ନିଜ ନାଁରେ କରି ନେଇଯିବ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଜମିକୁ ଜବରଦଖଲ କରି ନିଜ ନାଁରେ ଠାକୁରଙ୍କ ସମ୍ପତ୍ତି କରି ନେଇଯିବ। ଆଉ ଦେବାଦେବୀ ବେଶ ହୋଇଣ କିଛି କରି ନ କଲ, ଅନେକ ଦେବାଦେବୀ ବେଶ ହୋଇକି ଠାକୁରଙ୍କୁ ଥଟ୍ଟା ପରିହାସ କରିବାକୁ ମଧ୍ୟ ସେମାନେ ପଛେଇବେ ନାହିଁ। ନିଜ ଧର୍ମକୁ ବିକିବା ଯାହା, ଠାକୁରଙ୍କର ଦେବାଦେବୀଙ୍କର ବେଶ ହୋଇ ଠାକୁରଙ୍କୁ ନକଲ କରିବା ସେୟା। କଳିଯୁଗରେ ଏକଥା ମଧ୍ୟ ଘଟିବ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ବାବୁରେ, ଆଗକୁ ମଧ୍ୟ ନିଜ ଧର୍ମକୁ ଲୋକ ଥଟ୍ଟା କରିବେ, ପରିହାସ କରିବେ। ନିଜେ ଆମେ ବୋଲାଇବା ସନାତନୀ, କିନ୍ତୁ ଦେଖିଲା ବେଳକୁ ନିଜର ଇଷ୍ଟ ଦେବା ଦେବୀଙ୍କ ନକଲ କରିବା। ଅନେକ ମଞ୍ଚରେ କୃଷ୍ଣ ହୋଇକି କିଏ ନକଲ କଲାଣି ତ କିଏ ଶିବ ହୋଇକି ତାଣ୍ଡବ ନୃତ୍ୟ କରି ନକଲ କଲାଣି ବିଭିନ୍ନ ଫିଲ୍ମ ମାଧ୍ୟମରେ। ଆମେ ତାକୁ ବିରୋଧ କରିପାରୁନୁ, କାହିଁକି ନା ଆମେ ସବୁ ଦର୍ଶକ। ଏଇଭଳି ଭାବରେ ଆମେ ଧର୍ମରେ ଥାଇ ମଧ୍ୟ ତାଳି ମାରୁଛୁ, ଆହା କୃଷ୍ଣ କି କଥା କହୁଛନ୍ତି, ନାରଦ କିଭଳି ଭାବରେ ଭକ୍ତବନ୍ଧୁ ଥଟ୍ଟା ମଜା କରୁଛନ୍ତି, ଆମକୁ ଭାରି ଆନନ୍ଦ ଲାଗୁଛି। ବ୍ରହ୍ମା କିଭଳି ଭାବରେ କୌତୁକ ଭଳି ହେଉଛନ୍ତି, ଯମ କିଭଳି ଭାବରେ ଆସି ଆଇସ୍କ୍ରିମ୍ ଖାଉଛନ୍ତି, ଆମେ ସବୁ ଦେଖୁଛୁ ଆଉ ଆଖି ପୂରେଇ ଦେଖୁଛୁ ଆଉ ନିଜେ ମଧ୍ୟ ଆନନ୍ଦ ହେଉଛୁ। ଭକ୍ତବନ୍ଧୁ, ଜମା ଧର୍ମକୁ ନେଇ ଥଟ୍ଟା କରନ୍ତୁ ନାହିଁ। ଆମ ଭାବାବେଗ ଯେଉଁ ଜଗନ୍ନାଥଙ୍କ ସହିତ ଜଡ଼ିତ, ଅନେକ ତାକୁ କାର୍ଟୁନ କରିଦେଲେଣି। ଅନେକ ଜଗନ୍ନାଥଙ୍କୁ ନିଜେ ଥଟ୍ଟା ପରିହାସ କରି କେଉଁଠି ଚକୋଲେଟ୍ ଭିତରେ ଜଗନ୍ନାଥ ବାହାରିଲେଣି ତ କେଉଁଠି ଭକ୍ତବନ୍ଧୁ ଧୂପକାଠି ଖୋଳରେ ଜଗନ୍ନାଥ ତା ପଡ଼ିଲାଣି ଡଷ୍ଟବିନ୍ରେ। ଆମ ଠାକୁରଙ୍କୁ ଏଭଳି ଭାବରେ କରନ୍ତୁ ନାହିଁ, ଏହା ଧର୍ମର ଘୋର ଅପମାନ। ଭକ୍ତବନ୍ଧୁ, ସଜାଗ ରୁହନ୍ତୁ। 600 ବର୍ଷ ତଳେ ଅଚ୍ୟୁତ ଏ କଥା ମାଳିକା ଶାସ୍ତ୍ରରେ ଲେଖିଥିଲେ। କହିଲେ ଅନେକ ଧର୍ମଦ୍ରୋହୀ ଜନ୍ମ ହେବେ, ଯେଉଁମାନେ ନିଜ ଇଷ୍ଟଙ୍କୁ ମଧ୍ୟ ଅନାଦର କରିବେ ଆଉ ଠାକୁରଙ୍କର ନକଲ କରିବେ, ବେଶଭୂଷା ହୋଇକି ପ୍ରଭୁଙ୍କୁ ଥଟ୍ଟା କରିବେ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ତାଙ୍କର ଅବସ୍ଥା କ'ଣ ହେବ ମନେ ରଖିଥାନ୍ତୁ। ମାଳିକା ଆପଣମାନଙ୍କୁ ଚେତାବନୀ ଦେଉଛନ୍ତି, ଯେଉଁଭଳି ଭାବରେ ନିଜର ଧର୍ମ ଠାକୁରଙ୍କୁ ନେଇ ଖେଳ ଖେଳୁଛନ୍ତି, ଠାକୁରଙ୍କୁ ନେଇ ଥଟ୍ଟା କରୁଛନ୍ତି, ଠାକୁରଙ୍କୁ ନେଇ ଅଭିନୟ କରୁଛନ୍ତି, ସେମାନେ ପରିହାସ ପୂର୍ବକ ଅଭିନୟ କରୁଛନ୍ତି, ସାବଧାନ ହେଇଯାଆନ୍ତୁ। ମାଳିକା ଆପଣମାନଙ୍କୁ ସାବଧାନ କରୁଛି। ଆଉ ମାଳିକା କ'ଣ କହୁଛନ୍ତି? କହିଲେ ଥଟ୍ଟା ପରିହାସ କରିବେ ପାପେ ନଥିବ ଭୟ, ଏହା ହେତୁ କଳି ଯୁଗର ହେବ ଆୟୁଷ କ୍ଷୟ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଘୋର ନରକରେ ପଡ଼ିବେ ତୁହି ଦେଖିବୁ ରାମ, ଅଧର୍ମ ମାର୍ଗରେ ଯାଇଣ ଯେ ବିକୁଚି ଧର୍ମ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଘୋର ନର୍କରେ ସେମାନେ ପଡ଼ିବେ ଯେଉଁମାନେ ଧର୍ମକୁ ବିକୁଛନ୍ତି। ଭକ୍ତବନ୍ଧୁ, ଯେଉଁମାନେ ଠାକୁର ଦେବାଦେବୀ ମାନଙ୍କର ନକଲ କରୁଛନ୍ତି, ପରିହାସ କରୁଛନ୍ତି। ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ଭକ୍ତବନ୍ଧୁ? ନାନା କାମନାରେ ପଡ଼ିଣ ପ୍ରଭୁ ଭାବ ଭୁଲିବେ, ଘୋର ଜଞ୍ଜାଳି ହୋଇଣ ଗୃହେ ଘାଣ୍ଟି ହୋଇବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ ମାଳିକାରେ କହୁଛନ୍ତି ଘୋର ଜଞ୍ଜାଳି ହୋଇଣ ଲୋକ ଗୃହରେ ଖାଲି ଘାଣ୍ଟି ହେବେ, ପ୍ରଭୁ ଭାବ ଭୁଲିଯିବେ ସେମାନେ। କହିବେ ମୋର କାମ ଅଛି, ଟିକେ ସତ୍ସଙ୍ଗକୁ ଆସୁନୁ। ନା ମୁଁ କ'ଣ ଯାଇପାରିବି, ମୋର ପ୍ରବଳ କାମ। ଯେମିତି ସଂସାରରୁ ସେ ଜମା ବିଦାୟ ନେବ ନାହିଁ, ଯେମିତି ଇଏ ମରିଗଲା ପରେ ତା କାମ ସେମିତି ରହିବ। ଭକ୍ତ ବନ୍ଧୁ, ଟିକେ ଆସୁନୁ ହରି କଥା ଶୁଣିବା ପାଇଁ, ଭାଗବତ ଟୁଙ୍ଗିକୁ ଆସିନୁ, ମୋତେ ସମୟ କାହିଁ? ଭକ୍ତବନ୍ଧୁ, ଆପଣମାନେ ବିଚାର କରିବେ, ଏଭଳି ସମୟ ଆସିବ। ଗୁରୁଦେବ ଶିଷ୍ୟକୁ କହୁଥିଲେ, ଶିଷ୍ୟରେ ସ୍ନାନଟା ଅଧା ରହିଯାଏ ଯଦି ସୂର୍ଯ୍ୟ ନମସ୍କାର ନ ହୁଏ, ସ୍ନାନ ବେଳେ ସୂର୍ଯ୍ୟ ନମସ୍କାର କରିବୁ। ଶିଷ୍ୟ କହୁଛି, ଗୁରୁଦେବ ମୋତେ ସମୟ କାହିଁ ସୂର୍ଯ୍ୟ ନମସ୍କାର ହେବାକୁ?
ଏମିତି ସମୟ ଆସିବ ଭକ୍ତବନ୍ଧୁ, ସ୍ନାନ ପରେ ସୂର୍ଯ୍ୟ ନମସ୍କାର, ତୁଳସୀ ଚଉରାରେ ପାଣି ଦେବାକୁ ମଧ୍ୟ ସମୟ ହେବନି, ଭଗବତ ଗୀତା ଭାଗବତ ପଢ଼ିବା ପାଇଁ ଆମ ପାଖରେ ସମୟ, ଏତେ ବ୍ୟସ୍ତ ଆମ ଜୀବନ, ଏତେ ଜଞ୍ଜାଳରେ ମଣିଷ ଘାଣ୍ଟି ହେଇଯିବ, ଭାଗବତ ଶ୍ରବଣ କରିବ ନାହିଁ। ରାସ୍ତାରେ ତାସ ଖେଳ ହେଉଛି, ରାସ୍ତା ଛାଡ଼ୁନାହାନ୍ତି ଲୋକ। ଭକ୍ତବନ୍ଧୁ, ଗାଡ଼ି ଗଲାବେଳକୁ ହର୍ନ 20 ଥର ମାରୁଛି, ରାସ୍ତା ଉପରେ ପାଲି ପଡ଼ିଯାଉଛି। ଏମିତି ସମୟ ଆସିବ, କିନ୍ତୁ ଭାଗବତ ଟୁଙ୍ଗିରେ 4 ଜଣ ଲୋକ ବସିବା କଷ୍ଟ ହେଇଯାଉଛି। ଆଉ ଏମିତି ଏକ ସମୟ ଆସିଲା ଭକ୍ତବନ୍ଧୁ, କଳିଯୁଗରେ ମଣିଷ ଗୀତା ଛୁଇଁ ମିଛ କହେ, ଆଉ ମଦ ବୋତଲ ଧରି ସବୁ ସତ କହି ପକାଏ। ଭକ୍ତବନ୍ଧୁ, ମହାପୁରୁଷ ଯାହା କହିଲେ ଗୋଟିଏ ପରେ ଗୋଟିଏ କିଭଳି ସତ୍ୟ ହୋଇ ଚାଲିଛି ଆପଣମାନେ ଦେଖନ୍ତୁ। ତେଣୁ କଳିଯୁଗରେ ମଣିଷ ଘୋର ଜଞ୍ଜାଳି ହୋଇଯିବ, ଆଉ ମୂଢ଼ ନର କୃଷ୍ଣ ଭକ୍ତିକୁ ଭୁଲିଯିବ। ଭାଗବତ କହିନାହାନ୍ତି, ଅତି ସୁନ୍ଦର ପଦ ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ଭାଗବତ କ'ଣ କହିଛନ୍ତି? ଅମୃତ ଶାସ୍ତ୍ର ଭାଗବତ କ'ଣ କହିଲେ? କାମରେ ପଡ଼ି ମୂଢ଼ ନର କୃଷ୍ଣ ଭକତି କରେ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମରେ ପଡ଼ି ମୂଢ଼ ନର କୃଷ୍ଣ ଭକତି କରେ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, କାମରେ ପଡ଼ି ମୂଢ଼ ନର କୃଷ୍ଣ ଭକତି କରେ ଦୂର। ଏତେ ଘୋର କାମରେ ପଡ଼ିଯାଏ, କୃଷ୍ଣ ଭକ୍ତି ମଧ୍ୟ ତା ପାଖରୁ ଦୂରକୁ ପଳେଇଯାଏ। ଭକ୍ତବନ୍ଧୁ, କୃଷ୍ଣଙ୍କୁ ଭୁଲିଯାଏ, ପ୍ରଭୁଙ୍କୁ ଭୁଲିଯାଏ। ମା କ୍ଷୀର ଖାଇ ମାୟା ଲାଗିଯାଏ, ପ୍ରଭୁଙ୍କୁ ସେ ଭୁଲିଯାଏ। କିନ୍ତୁ ଜୀବ ଯେତେବେଳେ ଭକ୍ତବନ୍ଧୁ ଗର୍ଭ ଅବସ୍ଥାରେ ଥାଏ, ସେତେବେଳେ ସଂକଳ୍ପ କରିଥାଏ। ଭଗବାନ ପଚାରନ୍ତି, ଏ ଜୀବ, ଇଏ ମର୍ତ୍ତ୍ୟକୁ ଗଲେ ତୁ କ'ଣ କରିବୁ? ଜୀବ ସେତେବେଳେ ପ୍ରଭୁଙ୍କ ସହିତ କଣ୍ଡିସନ କରେ, ପ୍ରଭୁ ଏଠୁ ଗଲାବେଳେ କେବଳ ଆପଣଙ୍କର ଭଜନ କରିବି। କିନ୍ତୁ ଯେମିତି ପ୍ରଭୁ ଜନ୍ମ ଦେଇ ଦିଅନ୍ତି, ଏତେ ଦୟା କରନ୍ତି, ଏ ପଙ୍କରୁ, ଏ ନାଳ ନର୍କ ନର୍ଦ୍ଦମାରୁ, ମାର ଗର୍ଭରୁ ବାହାର କରି ଦିଅନ୍ତି, ସଂସାର ଭିତରେ ପଳେଇ ଆସିଯିବ। ସେତେବେଳେ ଭଗବାନଙ୍କର ନାମ କୀର୍ତ୍ତନ ଭୁଲିଯାଏ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଦୂରକୁ ପଳେଇଯାଏ ସେ। ଆଉ ଭକ୍ତବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ମା କ୍ଷୀର ଖାଇ ମାୟା ଲାଗିଯାଏ, ପ୍ରଭୁଙ୍କୁ ସେ ଭୁଲିଯାଏ। ଭାଗବତ ସେଇ କଥା କହିଛନ୍ତି। କ'ଣ କହିଲେ? ଅକର୍ମେ ବାସୁଦେବ ପ୍ରୀତି, କର୍ମେ ପଡ଼ିଲେ କ୍ଷୟ ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅକର୍ମେ ବାସୁଦେବ ପ୍ରୀତି, କର୍ମେ ପଡ଼ିଲେ କ୍ଷୟ ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଅକର୍ମେ ବାସୁଦେବ ପ୍ରୀତି, ଆଉ କର୍ମେ ପଡ଼ିଲେ କ୍ଷୟ ଯାନ୍ତି। ଅକର୍ମେ ବାସୁଦେବଙ୍କ ସହିତ ପ୍ରୀତି ଥାଏ, ଆଉ ଯେମିତି କର୍ମ ଜଞ୍ଜାଳକୁ ପଳେଇ ଆସନ୍ତି, କର୍ମେ ପଡ଼ିଲେ କ୍ଷୟ ଯାଆନ୍ତି, ଆଉ ପ୍ରଭୁ ମନେ ପଡ଼ନ୍ତି ନାହିଁ। ଆଉ କଳିଯୁଗ ଲୋକ ଭାରି ସ୍ୱାର୍ଥୀ। ସ୍ୱାର୍ଥ ଥିଲାବେଳେ ପ୍ରଭୁ ତୁମେ ମୋର ପ୍ରାଣ, ତୁମ ଜୀବନ, ତୁମ ଛଡ଼ା ମୋର କିଏ ଅଛି? ଭକ୍ତବନ୍ଧୁ, ଯେମିତି ସ୍ୱାର୍ଥ ସରିଯିବ, ସରିଗଲା ପାଠ, ଆଉ ପ୍ରଭୁଙ୍କ ମନ୍ଦିରରେ ଗୋଡ଼ ପଡ଼ିବ ନାହିଁ। ଆଉ ଭଗବାନ ବି ବିଚାର କରନ୍ତି, ଯେତେବେଳେ ମଣିଷ ସ୍ତ୍ରୀ ପାଖରେ ଥାଏ ସେତେବେଳେ କହେ, କହିଲ ଦେଖି ତୁମ ଛଡ଼ା ମୋର କିଏ ଅଛି? ସ୍ତ୍ରୀକୁ କହେ। ଆଉ ଯେତେବେଳେ ପୁଅ କୋଳକୁ ପଳେଇ ଆସିବ, ସେତେବେଳେ ପୁଅକୁ ଗେହ୍ଲା କରି କହିବ, ପୁଅରେ କାହିଁକି ଦୁଷ୍ଟ ହେଉଛୁ, ଦୁଷ୍ଟ ହ ନା, ତୋ ଛଡ଼ା ମୋର କିଏ ଅଛି କହିଲୁ, ବାପାରେ ଦୁଷ୍ଟ ହ ନା। ଆଉ ଯେତେବେଳେ ଦେବ ମନ୍ଦିରକୁ ଯାଏ, ପ୍ରଭୁ ଦୁଃଖରେ ପଡ଼ିଥାଏ, ତୁମ ଛଡ଼ା ମୋର କିଏ ଅଛି? ସେତେବେଳେ ଭଗବାନ ବଡ଼ ବିଚିତ୍ର ଭାବରେ ଭକ୍ତକୁ କୁହନ୍ତି, ଏଭଳି ସଂସାରୀ ଭକ୍ତକୁ, ବାବୁରେ ତୋ ଠାରୁ ବଡ଼ ରୋଲାର କିଏ ଅଛି, ଯିଏ କେବଳ ଅଭିନୟ କରି ଶିଖିଛି। ଭକ୍ତବନ୍ଧୁ, ପ୍ରକୃତ ଭଲ ପାଇବା ପ୍ରଭୁଙ୍କୁ ପାଅ, ସଂସାର ସହିତ ଅଭିନୟ କର, କାହିଁକି ନା ଦିନ ନା ଦିନେ ଏଠୁ ଅଭିନୟ ସାରି ଯିବାକୁ ପଡ଼ିବ, ତାରି ପାଖକୁ ହିଁ ଯିବାକୁ ପଡ଼ିବ। ଆଉ କିନ୍ତୁ ସଂସାରୀ ଲୋକମାନେ କ'ଣ, ସ୍ୱାର୍ଥ ସରିଗଲେ ପ୍ରଭୁଙ୍କୁ ମଧ୍ୟ ଆଡ଼େଇ ଦିଅନ୍ତି। ଏକଥା ଆମେ କହୁନୁ, ମାଳିକା କହୁଛନ୍ତି। ଆଉ ମାଳିକା କ'ଣ କହିଲେ? କହିଲେ କଷଣ ପଡ଼ିଲେ ବହୁତ ପ୍ରଭୁଙ୍କୁ ଯେ ଡାକିବେ, ସ୍ୱାର୍ଥ ପାଇଁ ବହୁ ଲୋକ ଯେ ବଳି ଭୋଜା ଯାଚିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ସ୍ୱାର୍ଥ ପାଇଁ ଅନେକ ବଳି ଭୋଜା ଯାଚିବେ, ଅର୍ଥାତ୍ ମାନସିକ କରିବେ। ଭକ୍ତବନ୍ଧୁ, ମୋ ପୁଅର ଚାକିରି ହେଇଯାଉ, ମୁଁ ସତ୍ୟନାରାୟଣ ମେଳା ଯାଚିଛି ଦେବି, ମୁଁ 16 ଶୁକ୍ରବାର ବ୍ରତ କରୁଛି ପରା ଆଙ୍କ ଦେହ ଭଲ ହେଇଯିବା ପାଇଁ, ଅନେକ ମୁଁ ଶନିଶ୍ଚର ବ୍ରତ କରିଛି, ଗାଁ ଲୋକଙ୍କୁ ଖୁଆଇବି, 5 ମେଳା ଦେବି। ଭକ୍ତବନ୍ଧୁ, କେବଳ ସ୍ୱାର୍ଥ ସାଧନା ପାଇଁ ଲୋକମାନେ କର୍ମ କରିବେ। ଆଉ ଯେମିତି ସ୍ୱାର୍ଥ ସରିଗଲା, ଆଉ ଶନି କିଏ ନା ସନ୍ତୋଷୀ କିଏ, ଭକ୍ତବନ୍ଧୁ କୁଆଡ଼େ ଭୁଲିଯିବ। ତ ମୁଁ କରିଥିଲି 20 ବର୍ଷ ତଳେ। ଆଉ ଏ ସୁଧି ସର୍ଜନ ସବୁ ସ୍ୱାର୍ଥ ପାଇଁ। ଭକ୍ତବନ୍ଧୁ, ଥରେ ନିସ୍ୱାର୍ଥ ଭାବରେ ଡାକ ନା, ଥରେ ତାକୁ ଭଲ ପାଇ ଡାକ ନା, ଭଲ ପାଇ ମେଳା କର, ଭଲ ପାଇ ଟିକେ ପ୍ରଭୁଙ୍କର ଭଜନ କୀର୍ତ୍ତନ କର, ତା ଫଳ ଦେଖିବେ। ଅନେକ ବ୍ରହ୍ମା ମଧ୍ୟ ମୁଖରେ ବର୍ଣ୍ଣନା କରିପାରି ନାହାନ୍ତି ନିଷ୍କାମୀ ଭକ୍ତର ମହିମା। ଭକ୍ତବନ୍ଧୁ, ମହାପୁରୁଷ କ'ଣ କହିଲେ କଳିକଳ୍ପ ଗୀତାରେ? ଆଉ କ'ଣ ହବ ମାଳିକା ଶାସ୍ତ୍ରର କଥା କଳିକଳ୍ପ ଗୀତାରେ ଅଚ୍ୟୁତ କହିଲେ, ଅପାଟକ ହେବେ ସମସ୍ତ ରାଜା, ଟାଣ ହୋଇଣ ନଥିବେ ପରଜା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ପୁରୁଣା ହୋଇ କେ ଜଣେ ନଥିବ, ନୂଆ ଘରୁଆ ବହୁତ ହୋଇବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ଅପାଟକ ହେବେ ସମସ୍ତ ରାଜା, ଟାଣ ହୋଇଣ ନଥିବେ ପରଜା, ସ୍ୱାଭିମାନ ନଥିବ ଲୋକଙ୍କର। ଆଉ ପୁନଶ୍ଚ ନୂଆ ଘରୁଆ ବହୁତ ହୋଇବେ, ଅନେକ ଘରୁଆ ହୋଇବେ, ଅର୍ଥାତ୍ ସମସ୍ତେ ମାମତକାରୀ ହେବେ। ଆଉ କଳିଯୁଗରେ ନୂଆ ଘରୁଆ ବହୁତ ହୋଇବେ, ଆଉ ସଂସାର ଭିତରେ ପୁରୁଣା ହୋଇଣ କେହି ନଥିବେ, ପୁରୁଣା ଆଉ କେହି ନଥିବେ। ଆଉ ଏଠି ଦେଖନ୍ତୁ, 7 ଦିନର ସ୍ତ୍ରୀଟି ଆସିନଥିବ, ସେ କହିବ ମୋତେ ପଚାରିଥିଲ ତମେ, ସିଏ ମଧ୍ୟ କହିବ ଏକଥା। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ? ଆଉ କ'ଣ ହବ? ଖଣ୍ଡ ଖଣ୍ଡାୟତ ନଥିବେ କେହି, ଖଚୁଆ ମିଛୁଆ ମାତିବେ ଯାଇ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ କଳିଯୁଗରେ ଅନେକ ଖଚୁଆ ମିଛୁଆ ମାତିବେ। ଆଉ କ'ଣ ହବ? ଗାଲୁଆ ମାଲୁଆ ବହୁତ ହେବେ, ପାଟି ଦେଖାଇ ସେହି ଯେ କହିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବହୁତ ପାଟି ଦେଖାଇ ଗାଲୁଆ ମାଲୁଆ ଏତେ ବାହାରିବେ, ଅତି ଜୋରେ ଯିଏ କହିପାରିଲା ଗର୍ଜିକି ସଭା ଭିତରେ ଜାଣିବ ସିଏ ଠିକ କହୁଛି। ଆଉ ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି ପାଟି ଦେଖାଇ ବହୁତ ଡରାଇବେ ଲୋକମାନେ। ଆଉ ପୁନଶ୍ଚ ମହାପୁରୁଷ କ'ଣ କହିଲେ କଳିଯୁଗରେ? କହିଲେ କହି ପୋଛି ଯିଏ ଜାଣଇ, ପଚା ମାଛ ବିକଇ, ମହତ ଜନଙ୍କୁ ଦୁନିଆ କେବେ ନ ପଚାରଇ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହି ପୋଛି ଯିଏ ଜାଣଇ, ପଚା ମାଛ ବିକଇ, ଆଉ ମହତ ଜନଙ୍କୁ ଦୁନିଆ କେବେ ପଚାରେ ନାହିଁ। ମହତ ଲୋକଙ୍କୁ ପଚାରିବେ ନାହିଁ। ଯିଏ କହି ବୋଲି ଜାଣିଲା, କହିଲେ ଇଏ ନେଇ ଆଣି ଥୋଇପାରିବ, ମିଛ କହୁ ପଛେ, ଯାହା ହଉ ଗାଲୁଆଟିଏ ହଉ ପଛେ, କାମ ତ କରୁଛି, କିନ୍ତୁ ଗାଲୁଆ ମିଛୁଆ ବହୁତ ବାହାରିବେ ସଂସାର ଭିତରେ। କ'ଣ ହବ? କହିଲେ କେହୁ ହତ ହେବେ ତିନି ପିଢ଼ିରେ, ଯେ ହୁଳିବେ ମରୁ ମହରଗରେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଅନେକ ଲୋକ ମହରଗରେ ଅନେକ ଟଙ୍କା ମହରଗ ଯେତେବେଳେ ସବୁ ଦ୍ରବ୍ୟ ବଢ଼ିଯିବ, ସେମାନେ ହତୋତ୍ସାହ ହେଇ ପ୍ରାଣ ହରାଇବେ। କାହିଁକିନା ସେ ଦ୍ରବ୍ୟମାନେ ଆଉ କିଣିପାରିବେନି, ଅନେକ ମରିବେ ମହରଗରେ। ମହାପୁରୁଷ ଅଚ୍ୟୁତ କହିଲେ ଆଉ କ'ଣ ହବ? ଏମନ୍ତ ଅଟଇ କଳି ଭିଆଣ, ଧନିକ ହୋଇବେ ଏଣୁ ନିଧନ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଏମନ୍ତ ଅଟଇ କଳି ଭିଆଣ, ଆଉ ଧନିକ ହୋଇବେ ଏଣୁ ନିର୍ଧନ। ଧନିକ ମାନେ ନିର୍ଧନ ହୋଇଯିବେ।
ତେଣୁ କଳି ଭିଆଣ ବୋଲି ଅଚ୍ୟୁତ କହୁଛନ୍ତି। କହିଲେ ଇଏ ବାପା, ଇଏ ହେଉଛି କଳିର ଭିଆଣ। ଆଉ କ'ଣ ହବ? ମହାପୁରୁଷ କହୁଛନ୍ତି ଆଉ କ'ଣ ହବ? କହିଲେ ବୃଦ୍ଧ ବୟସରେ ପିତା ଖଟିବ, ବାପା ଧନ ଖାଇ ପୁଅ ବୁଲିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ ବୃଦ୍ଧ ବୟସରେ ବାପା ଖଟୁଥିବ, ହେଲେ ପିଲା ବାପା ଧନ ଖାଇକି ବୁଲୁଥିବ। ବାପା ପେନସନ ପାଉଛି, ପୁଅ ତାର ଖାଇ ପିଇକି ସାଙ୍ଗସାଥି ହୋଇ ମଦ ମାଂସ ଖାଇ ରାତି ଅଧରେ ଘରକୁ ଫେରୁଛି, ବୁଲୁଛି। ଏ ବାପାର ଅଛି କ'ଣ ହବ ଭକ୍ତବନ୍ଧୁ? ତେଣୁ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଲେଖିଥିଲେ, କଳିଯୁଗରେ ମଣିଷମାନଙ୍କର ସ୍ୱଭାବ ଇଆ ହେଇଯିବ। ବୃଦ୍ଧ ବୟସରେ ବାପା ଖଟୁଥିବ, ହେଲେ ପିଲା ଇଏ ବାପାର ମୂଲ୍ୟ, ଖଟଣିର ମୂଲ୍ୟ, ଖଟିବାର ମୂଲ୍ୟକୁ ବୁଝିପାରୁନଥିବ। ବୃଦ୍ଧ ବୟସରେ ପିତା ଖଟିବ, ବାପା ଧନ ଖାଇ ପୁଅ ବୁଲିବ। ତେଣୁ ପୁଅ ଖାଲି ବୁଲିବ, କହିବ ବାପା ତମେ ଯେତିକି ଟଙ୍କା ରଖିଛ ମୋ ପାଇଁ ଗୋଟେ ବାଇକ୍ କରିଦିଅ। ଟଙ୍କା ରଖି କ'ଣ କରିବ, ମଲେ କ'ଣ ମୁଣ୍ଡେଇକି ନବ? ବାପା ଖଟି ଖଟି ଯାହା ରଖିଥିବ, ପୁଅ ବାଇକ୍ ଧରି ବୁଲିବ। ତେଲ ପକେଇବା ପାଇଁ ପଇସା ଦିଅ, ଆଜି ଫିଷ୍ଟି ହବ ପଇସା ଦିଅ, ନୂଆ କୋଟ୍ ପିନ୍ଧିବି ପଇସା ଦିଅ, ଟଙ୍କା ଦିଅ, ଖାଲି ଟଙ୍କା ଦିଅ, ଟଙ୍କା ଦିଅ। ଯଦି ବାପା ଟଙ୍କା ନଦେଲା, ବାପା ପୁଅର ହବ ଝଗଡ଼ା। ଭକ୍ତବନ୍ଧୁ, ଏମିତି ଏକ ସମୟ ଆସିବ ବାପ ଧନ ଖାଇ ପୁଅ ବୁଲିବ। ଭକ୍ତବନ୍ଧୁ, କାହିଁକି ଏ କଥା ପଡ଼ିଛି? ଗୋଟିଏ ଜାଗାରେ ବାପା ସବୁବେଳେ 20 ଟଙ୍କା ପୁଅ ପାଇଁ ଥୋଇ ଦେଇକି ଯାଏ। ପୁଅ ସକାଳୁ ଉଠିବ ତୋର ଦିନ 10ଟାରେ ଇଟିଲି ଖାଇବ ସବୁଦିନ। ପୁଅ ଉଠିବ ତ ବୋଉ ବାପା ଆଜି ପଇସା ରଖିନାହିଁ କି? ନା ସେଇ ପେପର ତଳେ ଥୋଇଛି। ବାପା ଡରି ମରି କ'ଣ କରିବ, ପୁଅ ତ ନହେଲେ ଘରେ ନିଆଁ ଲଗେଇଦବ। ଏ ସୁଦେଇ ସଜ୍ଜନ, ପୁଣି ପୁଅ ଉଠେ, ବାପା ପଇସା ଥୋଇ ନାହିଁ କି? ନା ସେଇ ପେପର ତଳେ ଥବ, 20 ଟଙ୍କା ଥୋଇ ଦେଇ ଯାଇଥିବ, ପୁଅ ଇଟିଲି ଖାଇବ ସକାଳୁ ଉଠିଲେ। ଏମିତି କିଛି ଦିନ ଗଲା, ବାପ ଡରି ମରି ସବୁବେଳେ ରଖେ, କିନ୍ତୁ ସେଦିନ 200 ଟଙ୍କା ରଖିଦେଇଛି। ପେପର ଟେକିଦେଲା ପୁଅ, କହିଲା ବୋଉ ବାପା କ'ଣ ଆଜି 200 ଟଙ୍କା ରଖିଛି? ନା ବାପା କହିଛି ତୁ ଘରୁ ପଳେଇବୁ 200 ଟଙ୍କା ଭଡ଼ା ନେଇକି। ହେ ସୁଧି ସଜ୍ଜନ, ରାତିରେ ବାପା ଆଇଲା ବେଳକୁ ଝଗଡ଼ା ଲାଗିଲା, କ'ଣ ଆଜି 200 ରଖିଦେଇ କହିଛ ଘରୁ ପଳେଇବ? ବାପ ପୁଅରେ ହଣାହଣି। ହେ ସୁଧି ସଜ୍ଜନ, କାହିଁକି ଏ କଥା କହୁଛି? ବାପ ଧନ ଖାଇ ପୁଅ ବୁଲିବ। ଆଉ ଜଣେ ତ କହୁଥିଲା ବଡ଼ କୌତୁକ କଥାଟିଏ, ମହିରେ ବଞ୍ଚିବ ଯେତେ ଦିନ ବସି ଖାଇବ ବାପା ଧନ, ଧନ ହୋଇବ ଯହୁଁ ଶେଷ ଧରିବ ବୈରାଗୀର ବେଶ। ମୁଁ କହିଲି ତୋତେ ମାନିବାକୁ ପଡ଼ିବ ରେ ବାପା। କହିଲା ବାପା ଧନ ଖାଇବନି ଆଉ କାହା ଧନ ଖାଇବ? ଆଉ ଗୋଟେ ପିଲା ସିଏ କହୁଛି, ତା ବାପା ସକାଳୁ ଯେତେବେଳେ ଆସିଲା କହିଲା ଉଠୁନୁ, 11ଟାରେ ଉଠୁଛୁ ଧରି, କେତେ ଲୋକ କେତେ କୁଆଡ଼େ ଗଲେଣି, ତୁ 11ଟାରେ ଉଠୁଛୁ? ତୋ ସାଙ୍ଗର ଦେଖିଲୁ ସେ ଅମକ ପିଲା ଯାଇକି ବାହାରେ ରହିଲାଣି, ସମକ ପିଲା ଯାଇକି ସାଡ଼େ ଆମେରିକାରେ ଚାକିରି କଲାଣି, ସମକ ପିଲା ଯାଇ ବାଙ୍ଗାଲୋରରେ ରହିଲାଣି, ତୁ ଘରେ ଶୋଇଛୁ? ପୁଅ ଉଠିଲା, କହିଲା ବାପା ସକାଳୁ କାହିଁ ମୁଡ୍ ଖରାପ କରୁଛ କହିଲ? ବାପା ତମେ ପରା କାଲି ଧାନ ଉଡ଼ଉଥିଲ। ବାପା କହିଲା ହଁ, କ'ଣ ହେଲା? ନା ଯେତିକ ଧାନ ସବୁ ତଳେ ପଡ଼ିଲା, ଅଗାଡ଼ି ତିକ ଉଡ଼ିଗଲେ, ସେୟା ନା ନାଇଁ? ବାପା କହିଲା ହଁ। ନା ମୁଁ ଧାନ ବେଲି ଗାଁରେ ପଡ଼ିଛି, ଯେଉଁଗୁଡ଼ିକ ଅଗାଡ଼ି ସେଗୁଡ଼ାକ ଉଡ଼ି ପଳେଇଛନ୍ତି। ବାପା ହାତ ଯୋଡ଼ିଲା, କହିଲା ପୁଅରେ ତୋତେ ମୁଁ ଆଜିଠୁ ଗୁରୁ କଲି, ତୁ ଘରେ ସେମିତି ଥା, ମୋ ଧନ ବିକିକି ଖାଉଥା, ସମ୍ପତ୍ତି ବିକିକି ଖାଉଥା। ଭକ୍ତବନ୍ଧୁ, ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ କିଭଳି ସତ୍ୟ ହୋଇ ଚାଲିଛି। କଳିଯୁଗରେ ବୟସ ବୃଦ୍ଧ ବୟସରେ ପିତା ଖଟିବ, ବାପା ଧନ ଖାଇ ପୁଅ ବୁଲିବ। ଏ ଘଟଣା ମଧ୍ୟ ଆଗକୁ ଘଟିବ। ମହାପୁରୁଷ କିଛି ଅଂଶରେ ଘଟିଲାଣି। ପୁନଶ୍ଚ ମହାପୁରୁଷ ଆଗତ ଭବିଷ୍ୟତ କଥା କ'ଣ କ'ଣ ଆଗକୁ ଘଟିବ, ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି, ଆଗତ ଭବିଷ୍ୟତର କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। କାହିଁକିନା ଆଜି ଆପଣମାନଙ୍କ ପାଖକୁ ବିଦାୟ ନେବାକୁ ପଡ଼ିବ। ସମୟର ସଂକେତ, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।